ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କପଲ ସବ୍ୟ ଅର୍ଚ୍ଚିତା ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି ଏବଂ ଗତକାଲି ବିବାହ ସାରି ସବ୍ୟ ଏବଂ ଅର୍ଚ୍ଚିତା ରାଜସ୍ଥାନର ଓଡ଼ିଶା ଫେରିଛନ୍ତି। ତେବେ ଅର୍ଚ୍ଚିତା ସାହୁ ଓଡ଼ିଶା ଫେରିବା ପରେ ଆପଣମାନେ ତ ଜାଣିଥିବେ ଯେ ଶାଶୁ ଘରେ ଅଛନ୍ତି। ତେବେ ଅର୍ଚ୍ଚିତା ଶାଶୁ ଘରେ କେମିତି ଅଛନ୍ତି, ଏମିତିକି ଅର୍ଚ୍ଚିତାଙ୍କର ଶାଶୁ ଘର ଲୋକ କେମିତି, ଅର୍ଥାତ୍ ସବ୍ୟଙ୍କ ଘର ଲୋକ କେମିତି ଏବଂ ଅର୍ଚ୍ଚିତାଙ୍କର ଶାଶୁ ଘରେ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନେ ପ୍ରଥମ ଥର ପାଇଁ ସବ୍ୟ ଏବଂ ଅର୍ଚ୍ଚିତାଙ୍କର କେଉଁ ଚଳଚ୍ଚିତ୍ରଟିକୁ ଦେଖିଥିଲେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ପ୍ରକୃତରେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଅର୍ଚ୍ଚିତା ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବେ ସୋସିଆଲ ମିଡ଼ିଆରେ ଅର୍ଚ୍ଚିତାଙ୍କର ଶାଶୁଘରର ଦୁଇ ତିନୋଟି ଫଟୋ, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସେହି ଫଟୋ ଗୁଡ଼ିକ ଆମର ଏହି ଭିଡ଼ିଓର ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ପାଇଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଫଟୋରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଅର୍ଚ୍ଚିତା ତାଙ୍କର ଶାଶୁ ଘରେ ବେଶ ଖୁସିରେ ଅଛନ୍ତି। ୟା ସହିତ ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ ମାଧ୍ୟମରେ ଅର୍ଚ୍ଚିତାଙ୍କର ପରିବାର ସଦସ୍ୟମାନଙ୍କୁ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଇଯାଇଥିବେ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ସମୟରେ ସବ୍ୟ ଏବଂ ଅର୍ଚ୍ଚିତା କେମିତି ଅଛନ୍ତି, କ'ଣ କରୁଛନ୍ତି, ସବ୍ୟ ଏବଂ ଅର୍ଚ୍ଚିତାଙ୍କୁ ନେଇ ଟିକିନିକି ତଥ୍ୟ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏହା ସହିତ ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର ସବ୍ୟ ଏବଂ ଅର୍ଚ୍ଚିତାଙ୍କର ବିବାହ ଏବଂ ରିସେପସନ୍ ପାର୍ଟିର ଫୁଲ୍ ଭିଡ଼ିଓ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ। ଆପଣମାନଙ୍କୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।